ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁଭାଷ ଲାଇଫ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଇଗଲାନ ମଙ୍ଗଳବାର, ଆଉ ତାରିଖ 27 ତାରିଖ, ଆଜି ଯେନ୍ଟାକି ଜ୍ୟେଷ୍ଠ ମାସର ବାସି। ଆଉ ସକାଳୁ ତ ପୁରା ଗଧା ପଧା ସବୁ କାମ ସରିଗଲାନ। ଆଉ ମିଷ୍ଟରକୁ ନା ମନ୍ଦିର ବି ପଠେଇ ସାରିଲେନ, କାଁ ହେଲା ଯେ କି ତାଙ୍କର ଦିହି ଭଲ ନାଇଁ ଥାଇ ବେଲେ ନା ଟିକେ ତାଙ୍କର ବି ସବୁ ଲେଟ୍ ହେଉଥିଲା। ମନ ନା କରବାର୍ ସବୁ ଜିନିଷ୍କେ। ଖାଇବାର୍ ପିଇବାର୍ ତ ନାଇଁ କହନ, ପୁରା ଏତେ ସେନ୍ତା ଖାନା ଖାଉଛନ୍, ପୁରା ସାଦା। ଝାଡ଼ା ଜର୍ ପୁରା ଦୁଇଟା ହେଇଗଲା। କାଲି ତ ପୁରା ଏତେ ହଇରାଣ ହେଇଛନ୍ ଯେ ନାଇଁ କହନ। ମନ୍ଦିରରେ ବି ବହୁତ ଭିଡ଼ ଆଉ ଜ୍ୟେଷ୍ଠ ମାସ ଲାଗି ଆଉ ଲେଟ୍ ବି ହେଇଗଲା ସବୁ ବେଲକେ ନା ତାକର ଦିହି ଆହୁରି ତାହାକୁ ହଇରାଣ ଲାଗିଗଲା। ଆଉ ଆଜି ନା ପୁରା ପଖାଲ, ପୁରା ଯେନ୍ଟାକି ଦେଶୀ ଖାନା, ହେନ୍ତା ଖାନା ହିଁ ବନାମି ବୋଲି ଭାବିଛେଁ। ଆଉ କାଣା କାଣା ବନାମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଉପାସ କରିଥିବ ନା ଆର ଦିନ ପୁରା ନାଇଁ କହନ, ନର୍ମାଲ ଖାନା, ଯେନ୍ଟାକି ମସଲା ମିର୍ଚା ବେଶୀ ନାହିଁ, ପୁରା ସାଦା ଖାନା ଖାଇବାର୍ ଲାଗି ମତେ ମନ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ? ମତେ ବେଶୀ କରି ପଖାଲ ଆଉ ଭଜା ଭୁଜି, ଶାଗ୍, ବଡ଼ି, ପାତଲଘଣ୍ଟା ଏନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ଆଜି ଦିନଟା ପୁରା ହେନ୍ତା ଖାନା ବନାମି ବୋଲି ଭାବିଛେଁ। ଆଉ ଆଜି ମା ବି ପଲାବା ବାଗିର୍ ଲାଗୁଛି, ଜିମି ବୋଲି ସକାଲୁ କହୁଛି। ଆଉ ସନ୍ଧ୍ୟାରେ ତାର ଗାଡ଼ି ଥିସି, ସନ୍ଧ୍ୟାରେ ଯାଏସି। ଆଉ ଦେଖୁଁ କାଣା କାଣା ଆଜି ଭିଡ଼ିଓ ବନେଇ ହଉଛି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଏଇଟା ଫେର୍ କଣ୍ଟିନ୍ୟୁ କରମି ବୋଲି ଭିଡ଼ିଓ ଭାବୁଛେଁ। ଦେଖୁଁ କାଣା ହଉଛି। ଦିହି ପାହା ତ ଏନ୍ତା ବିଗିଡ଼ି ଯାଏସି ଯେ ଘାଏ ଘାଏ ନା ବିଲକୁଲ ଭିଡ଼ିଓ ବି ବନେଇ ନା ହୁଏ। ଆଉ କାଲି ତ ପୁରା ମିଷ୍ଟର ଆସବାର୍ ଲାଗି ନା ପୁରା 3:30, 4 ବାଜିଗଲା। 2 ବଜେ ତକ୍ ତ ପୂଜା ପାଠ ସାରିକିରି ମୁଇଁ ପଲେଇ ଆସିଥିଲି ନ। ଆଉ ପୁରା 4 ଉପରେ ହେଇଗଲା ବାଗିର୍ ଲାଗୁଛି। ତାପରେ ଆସଲି ଫେର୍, ଆଉ ତାପରେ ଫେର୍ ଗୋଡ଼ ଗୁଡ଼ା ଧୋଇକିରି ପୂଜା ପାଠ କଲା ବେଲକେ ନା 4 ଉପରେ ହେଇଗଲା। ଆଉ ସେଥିର୍ଲାଗି ନା ପୁରା ଏତେ ଏସିଡ୍ ହେଇଗଲା ଯେ ପୁରା କାଲି ଦେହ ବିଗିଡ଼ିଗଲା ପୁରା। ଆଉ କିଛି ବି କରି ନା ହେଲା, ଭିଡ଼ିଓ ଫିଡ଼ିଓ ବି ଲାଷ୍ଟକେ ଆଉ କିଛି ନା ବନେଇନ। ଆଉ ଏତେ ମୁଡ୍ ଦରଦ ହେଲା ଏସିଡ୍ରୁ ଯେ ପୁରା ବାନ୍ତି ଖାଲି ହେଲା। ପାଏନ୍ ଟିକେ ପିଇ ନେଲେ ବି ପୁରା ବାନ୍ତି ହେଇଯାଏ। ଆଉ ଏନ୍ତା ନା ତିନି ଚାରି ଥର ହେଲାନ ଏନ୍ତା ହଉଛି, ଉପାସ କଲେ କି ମୋର୍ ପୁରା ବାନ୍ତି ହେଇଯାଉଛି। ପୁରା ଖାଲି ପେଟେ ରହିଯିବ, ତାପରେ ଯେନ୍ ପାଏନ୍ ପୁନା ଲେମ୍ବୁ ଲୁମ୍ବା କରି ପିଇ ନେବ ବେଲକେ ପେଟେ ଆଉ କିଛି ନା ରହିପାରବାର୍। ଆଉ ଚାଲୁନ୍, ଆଜି କାଣା କାଣା ରନ୍ଧାବଢ଼ା କର୍ମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଯେନ୍ଟାକି ଜ୍ୟେଷ୍ଠ ମାସର ବାସି ଦିନ ଷଠି ଝୁଟିକେ ପୂଜା କରସନ୍ କି ନାଇଁ, ଆଉ କେନ୍ତା କରି କରସନ୍, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲି ଭାବୁଛେଁ। ଆଉ ଯେନ୍ଟା ଆପଣମାନେ କେନ୍ତା କେନ୍ତା କରସନ୍ ଯେ ବି ମତେ କମେଣ୍ଟରେ ବତାବେ। ଆଉ ବହୁତ ଘରେ ତ ଝୁରି ଭୋଗ ଲଗାସନ୍, ଯେନ୍ଟାକି ଆମର୍ ଘରେ ଝୁରି ଭୋଗ ଲଗା ନାଇଁ ହୁଏ। ଆଉ ମହାପ୍ରଭୁମାନଙ୍କୁ ହେନ୍ତା ଜିନିଷ୍ ମାନେ ଭୋଗ ନା ଲଗା ହୁଏ ବୋଲସନ୍। ଆଉ କାହାର ଘରେ କେନ୍ତା ନିୟମ କହି ନା ହୁଏ। ଆଉ ଯଦି ଲଗାସନ୍ ବେଲେ ବି ମତେ କମେଣ୍ଟରେ ବତାବେ ତ, ଯେନ୍ଟାକି ବହୁତ ଲୋକ କହେସନ୍ ହେନ୍ତା ଭୋଗ ଲଗାସନ୍ ବୋଲି, ଆମର୍ ଘରେ ହେନ୍ତା ନାଇଁ ହୁଏ। ଫଲ୍ ମୂଲ୍ ହଉ, ଜାଣା ହେଲେ ଟିକେ ଭୋଗ ଲଗେଇ ନେଇକରି ତାରପରେ ଖାନା ପିନା କରସନ୍। ଆଉ ଘରର୍ ପୂଜା ପାଠ ତ ସରିଗଲାନ, ଆଉ ଖାଲି ଷଠି ଝୁଟିକେ ପୂଜା କରବାର୍ ଅଛି, ଆଉ ତାରପରେ ଖାନା ପିନା କର୍ମା। କିଛି ଖାଇବାର୍ ଲାଗି ତ ମନ୍ ନା ଲାଗବାର୍, ମୁଇଁ ସିଧା ପଖାଲ ଖାଇମି ବୋଲି ଭାବୁଛେଁ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ହାଇ କର ବିମା।
ହାଇ।
ମୋର୍ ସୁନ୍ଦରୀ। ସେ ଇହାଦେ କ୍ରିକେଟ ଖେଲିକିରି ଆସିଛେ, ଆଉ ପୁରା ନାଇଁ କହନ, ପୁରା କ୍ରିକେଟର ହେଇଗଲାନ। ଆମ୍ କେନ୍ତା ହେଇଛେ ଏଟା?
ଗୋଟେ ଗୋଟେ ରଖ।
ନା ରଖ ବେଟା, ଏଟା ନର୍ମାଲ ହେଲେ ଖାଇବୁ ତୁଇ। କେନ୍ତା ହେଇଛେ କହିନି, ଆମ୍ ଟିକେ କେନ୍ତା ହେଇଛେ?
ଆମ୍ କେନ୍ତା ହେଇଛେ ଦେଖ, ବଡ଼ ମିଠା।
ଇଏ ବୁଆ, ମୁଇଁ ମେହେନ୍ଦି ମାଖିଛେ, ତୋତେ ଭଲ ନା ଲାଗବାର୍ ନି?
ନା।
କେନ୍ତା?
ମୋର୍ ମାଟା ଭଲ ଲାଗୁଛି।
ଭଲ ଲାଗୁଛି?
ମୋର୍ ମାଟା।
ହେଁ।
ତମରଟା ଭଲ ଲାଗୁଛି।
ଭଲ ନା ଲାଗବା?
ମୋର୍ ମାଟା ଭଲ।
ଭଲ ଲାଗୁଛି?
ମୋର୍ ମାଟା।
ହଁ ତ।
ତମରଟା ଭଲ ଲାଗବା।
ଆଉ ମତେ କେନ୍ତା ମା ବୋଲସୁ ସେ?
ଆଉ ମା ନାଇଁ ବୋଲେ ଯେ।
କାଁ ବୋଲବୁ?
ଗଧ ମା।
ଗଧ ମା ବୋଲବୁ?
ହଁ।
ତୁଇ ତ ମୋର୍ ସୁନା ବେଟା ଆଉ।
ବେଲେ ସୁନା ମା ବୁଆ।
ହେନ୍ତା?
ସୁନା ବାବୁ, ମୋର୍ ମାର ବାବୁ ହେ।
ତୋର୍ ମାର ବାବୁ ଆଉ?
ମୁଇଁ ତୁମର ବାବୁ ନୁହେଁ ସେ।
ସତେ କେଁ?
ମୁଇଁ ତମର ଘରରେ।
ଓ।
ଟିକେ ଦେଖୁନ୍, ମୋର୍ ପୂଜା ସରିଗଲାନ। ଆଉ ଆର ଦିନ ନା ଏନ୍ତା ମହାପ୍ରଭୁକେ ଫେର୍ ବସେଇକିରି ସିନ୍ଦୁର ସୁନ୍ଦରା ଚୁଡ଼ି ଚୁଡ଼ା ଏନ୍ତା ପିନ୍ଧେଇକିରି ଫେର୍ ଏନ୍ତା ପୂଜା କରାହେସି। ଆଉ ଏନ୍ତା ଫଲମୂଲ ଯେନ୍ଟା ହେଲେ ଟିକେ ଭୋଗ ଲଗେଇ ନେଇକରି ତାକର ପୂଜା କରିକିରି ଫେର୍ ରଖା ହେସି। ଆଉ ଇଟା ଯେନ୍ ସିନ୍ଦୁର ଗୋଟେ ଫୋଡ଼ା ହେଇଥିସି ନା ଉଆଁସ ଦିନ, ଜ୍ୟେଷ୍ଠ ଉଆଁସ ଦିନ, ସେ ସିନ୍ଦୁରକେ ତାରପରେ ଯେନ୍ ମାଖୁଛୁଁ ଆମେ ସବୁଦିନ ସିନ୍ଦୁର, ସେ ସିନ୍ଦୁରରେ ସେଟା ମିଶେଇ ନେଇକରି ବରଷ ସାରା ମାଖସୁଁ। ଆଉ ଆପଣମାନେ କିଏ କିଏ ଏନ୍ତା କରସନ୍ କି ନାଇଁ ଯେ ମୋତେ କମେଣ୍ଟରେ ବତାବେ। ଆଉ ବହୁତ ଘରେ ନା ଝୁରି ଆଉ ବାସି ପଖାଲ ଭୋଗ ଲଗାସନ୍, ଆମର୍ ଘରେ ସେଟା ଭୋଗ ନାଇଁ ଲାଗେ। ଦେଖୁନ୍, ଏଟା କଦେଲ ଗୋଟେ ଭୋଗ ଲଗେଇ ନେଇଛେ, ସେଟା ଖାଇ ସାରିଲା ପରେ ଆଉ ତାରପରେ ଯେନ୍ଟା ବି ଘରର୍ ଖାନା ଖାଏମା। ଉପାସ ତାର୍ ମାନେ ଭାଙ୍ଗଲା ବାଗିର୍ କଥା ବୋଲୁନ୍ ତ। ଆଉ ମହାପ୍ରଭୁ ପୂଜା ବି ସବୁ ସରିଗଲାନ। ଆଉ ଦେଖୁନ୍, ମୋର୍ ମହାପ୍ରଭୁ ମାନଙ୍କୁ ପୂଜା ପାଠ ସବୁ ସରିଯାଇଛି। ଆଉ ଏଇଟା ମୁଇଁ ଅଲଗା କରିଛେଁ ଷଠି ଝିଅଟିକେ। ଆଉ ତାରପରେ ଏଇଟା ଫେର୍ ରଖିନେମା, ଯେନ୍ଟାକି ଫେର୍ ଆର ବର୍ଷ ଫେର୍ ପୂଜା କରବାର୍ ଲାଗି ବାହାର କର୍ମା। ଏନ୍ତା ହଲ୍ଦି ମାନେ ଯେନ୍ କରା ହେଇଥିସି ନା, ଇ ହଲ୍ଦିକେ କାଣା କରାହେସି, ଆପଣମାନେ କିଏ କିଏ ଜାନିଛନ୍ ବେଲେ ବତାବେ। ଆଉ ଯେନ୍ଟାକି ଆମର୍ ଘରେ ତ ବୋଲସନ୍ ରଖିଥିସନ୍ ଏଟାକେ ବୋଲସନ୍, ଆଉ ବହୁତ ବରଷ ରଖ୍ଲା ପରେ ନା ସେଟା ଖରାପ ହେଇଯାଉଛି। ଆଉ ମୋରଟା ବହୁତଟି ବି ଅଛି, ଦେଖୁନ୍ କେତେଟି ଅଛି ଯେ ପୁରା ଏତେ ପେକ୍ ହେଇଗଲାନ ହଲ୍ଦି ଆଉ ଚୁଡ଼ି ବ୍ରତ କରିକିରି। ଆଉ ଏଟାକେ ବୋଧହୁଏ ମାନେ ବାଟିକିରି ମାଖଲେ ଚଲବା ହେନ୍ତା ବାଗିର୍ ଲାଗୁଛେ ମତେ। ମୁଇଁ କନଫ୍ୟୁଜ୍ରେ ଅଛେଁ, ହେଥିର୍ଲାଗି ଆପଣମାନଙ୍କୁ ପଚରଉଛେଁ। ଏଇଟା କିଏ କିଏ ଯଦି ଜାନିଛନ୍ ବେଲେ ମତେ କମେଣ୍ଟରେ ପ୍ଲିଜ୍ ବତାବେ। ଆଉ ମୁଇଁ ଏଇଟା ଏତେ ବରଷ ହେଲାନ ରଖି ରଖିନା ଖରାପ ବି ହେଇଯାଉଛେ, ଫୁଫୁଡ଼େଇ ଯାଉଛେ ବାଗିର୍। ଆଉ ବହୁତଟେ ବି ହେଇଗଲାନ ବେଲକେ ନା ସେଠି ଜାଗା ବି ନାଇଁ ହେବାର୍। ଦେଖୁନ୍ ନା, ଏଥି ପୁରା କେନ୍ତା ପେକ୍ ହେଇଗଲାନ ହଲ୍ଦି ଆଉ ଚୁଡ଼ି ଖାଲି। ବେଲେ ଯଦି ତାର୍ କିଛି ୟୁଜ୍ ହଉଛେ ବେଲେ ଦେଖ, ମହାପ୍ରଭୁକେ ଚଢ଼ାଲାଟା ଆଉ ହେନ୍ତା ବି ଫିକବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍ କି ଉହ୍ଲାବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ବେଲେ ଯଦି ଜାନିଛନ୍ ବେଲେ ମତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ବତାବେ। ଭଜା ଖାଲି କେତେ ପ୍ରକାର ଭଜା ହେବା ଯେ। ଆଉ ଏଇଟା କଙ୍କଡ଼ୋ, ଯେନ୍ଟାକି ବେଶୀ କଙ୍କଡ଼ୋ ନା ଥାଇ, ବଡ଼ ବଡ଼ କଙ୍କଡ଼ୋ ନା ଚାରି ପାଞ୍ଚଟା କଙ୍କଡ଼ୋ ଥିଲା, ସେଥିର୍ଲାଗି ଏଇଟା ଚାରି ପାଞ୍ଚଟା କଙ୍କଡ଼ୋ ଏଇଟା କାଟି ନେଇଛେଁ ଭାଜବାର୍ ଲାଗି। ଆଉ ଏଇଟା ପୁଟଲ ମସଲା ଦେଇକିରି ଭଜା ଭାଜମି। ଆଉ ଏଇଟା ନା ମାଖନ୍ କିନା ନିନି ଗୋଟେ ବଢ଼ିଆ ବନାସି, ଯେନ୍ଟାକି କାଣା କାଣା ଦେଇକିରି ବନାବା ଦେଖାମି ଆପଣମାନଙ୍କୁ। ଆଉ ଯେନ୍ଟାକି ବେଙ୍ଗଲୀ ମାନେ ବେଶୀକିରି ଖାଏସନ୍ ସେନ୍ତା ଡିଶ୍ଟିଏ, ଆଉ ଭଲ୍ ଲାଗ୍ସି। ମୁଇଁ ସେଥିର୍ଲାଗି ମାଖନ୍ ଥିଲା ବେଲେ ଏଇଟା ବନାବୁ ତାହାକେ ବୋଲିଛେଁ, ଆଉ କାଟି କୁଟା ନେଇଛେଁ। ଆଉ ଏଇଟା ବଡ଼ି ଭାଜିଛେଁ। ଆଉ ବଡ଼ି ଫୁଲା କର୍ମି ବୋଲି ଭାବୁଛେଁ, ଦେଖୁଁ ଯଦି କରିହେବା, ନାହେଲେ ବଡ଼ି ପାତଲଘଣ୍ଟା ଚିଟକିକିରି ଖାଏମା। ଆଉ ଏଇଟା ଭେଣ୍ଡି ଗୁଡ଼ା ଥିଲା ଯେନା ଭାଜି ନେଇଛେଁ ଏନ୍ତି। ଆଉ ଏନ୍ତା ଭେଣ୍ଡି ଭଜା ନା ମୋର୍ ଶାଶୁ ଘରେ ସମକୁ ପସନ୍ଦ, ଯେନ୍ଟାକି ମୋର୍ ଶାଶୁକେ ତାର୍ ବାପାକେ ପଖାଲରେ ଖାଇବାର୍ ଲାଗି ବେଶୀ ପସନ୍ଦ। ଆଉ ତାକର୍ ଦିହି ଟିକେ ଏନ୍ତି ଭଲ୍ ନାଇନ ବେଲେ ନା ପଖାଲ ଖାଇବାର୍କେ ଦେମି ବୋଲି ଏଇଟା ସବୁ କରିଛେଁ। ଆଉ ଏଇଟା ପାତଲଘଣ୍ଟା ଭାଜିଛେଁ। ଆଉ ମା ଶାଗ୍ ବାଛୁଛେ, ଶାଗ୍ ରନ୍ଧା ହେବା। ଆଉ ଆଜି ଏତ୍କି ସବୁ ଭଜା ଭୁଜି ଏଇଟା କର୍ମି ବୋଲିଛେଁ, କେତେ ବେଲ୍ ହଉଛି ଯେ ଦେଖମା। ଦେଖୁନ୍ ଗାଇସ୍, ଆଜି ନା ମା କେତେଟା ତାର୍ ହାତର ଯେନ୍ଟାକି ସ୍ପେଶାଲ ଡିଶ୍ ଆମକୁ ମାନଙ୍କୁ ଯେନ୍ଟାକି ଭଲ୍ ଲାଗ୍ସି କରୁଛେ। ଆଉ ମାର୍ ହାତର ଶାଗ୍ ଖଡ୍ଡା ନା ମତେ ବେଶୀ ଭଲ୍ ଲାଗ୍ସି। ଆଉ ଯେବେ ବି ଆଏସି ମା'କେ ମୁଇଁ କହେସି ଶାଗ୍ ଖଡିବାର୍ ଲାଗି। ଆଉ ମୁଇଁ ଖଡିଲେ ମତେ ଏତେ ପସନ୍ଦ ନା ଲାଗେ, କିନ୍ତୁ ତାପନେ ଖଡିଲେ ନା ମତେ ବହୁତ ହି ଭଲ୍ ଲାଗ୍ସି। ଛୋଟ ଛୋଟ ଜିନିଷ୍ ନା ମୋର୍ ମା ବହୁତ ବଢ଼ିଆ ରାନ୍ଧସି, ଯେନ୍ଟାକି ଖଡ୍ଡା ଖୁଡି ଏନ୍ତା ମାନେ ଚଟପଟା ଜିନିଷ୍, ପାତଲଘଣ୍ଟା ଖଟା ହଉ, ଭଜା ହଉ, ଆଉ ତାର୍ନୁ ବି ଆମେ ମାନେ ଶିଖିଛୁଁ। ଆଉ ଦେଖୁନ୍, ମୋର୍ ଭଜା ଭୁଜି ସବୁ ରେଡ଼ି ହେଇଗଲାନ। ଆଉ ମା'କେ ମୁଇଁ ଶାଗ୍ ଖଡିବାର୍ ଲାଗି କହିଛେଁ, ତୁଇ ଖଡି ନେଇଯା ଆମେ ଖାଏମୁ ବୋଲି। ଆଉ ଇଟା ଦେଖୁନ୍, ଇଟା ବଡ଼ି ଫୁଲା, ଆଉ ମା ଏଇଟା ବଡ଼ି ଫୁଲେଇଛେ। ଆଉ ବାବୁ ଆଉ ମିଷ୍ଟରଙ୍କର ନା ବହୁତ ପସନ୍ଦ ବଡ଼ି ଫୁଲା। ମତେ ହେତେ ଭଲସେ ବନେଇ ନା ଆସେ ବଡ଼ି ଫୁଲା, ବୋଲେ ସେଥିର୍ଲାଗି ମା'କେ କରେଇ ବୋଲିଛେଁ। ଆଉ ତାର୍ ଟେଷ୍ଟ ତ ନାଇଁ କହନ, ଆଉ ମା ମାନଙ୍କର ହାତର ଟେଷ୍ଟ ତ ବେଶୀ ଥିସି ଏନ୍ତା ଜିନିଷ୍ ମାନଙ୍କୁ। ଆଉ ଚାଲୁନ୍ ଖାଇ ଦେଖମା।
ମା ଦେଖୁନ୍, ଏଇଟା ଯିବାର୍ ଲାଗି ବାହାରି ଗଲା। ଆଉ ଆମର୍ ଯେନ୍ ଛକ୍ ଅଛି ନା, ସେନୁ ମା ବସ୍ ଥି ଯିବା, ହେଥିର୍ଲାଗି ବାବୁ ଏଇଟା ନେଇ ଛାଡ଼ୁଛି। ଆଉ ମା ଯେତେବେଲେ ଯାଏସି ନା, ମତେ ବହୁତ ଖରାପ ଲାଗ୍ସି, କାଁ ହେଲା ଯେ କି ସେନୁ ଯଦି ଆଉ କିଏ କିଏ ଥିତେ, ମାନେ ଭାଇ ବହେନ୍ ବାଗିର୍ ବେଲେ, ମାନେ ସେ ତାର୍ ବି କେୟାର୍ ନେଇ ପାରତେ ବୋଲି। ଆଉ ଏକଲା ସେନୁ ରହବା ମାମା ସାଙ୍ଗେ ବୋଲୁନ୍ ତ ବେଲେ ହେଥିର୍ଲାଗି ବହୁତ ଖରାପ ଲାଗ୍ସି। ସନ୍ଧ୍ୟାରେ ଏଇଟା ନା ସଭେ ଶୁଇକରି ଉଠଲା ବେଲକେ ଆଲୁ ଚିପ୍ସ ଏଇଟା ନିନି ଛାନିଛେ ଆଉ ଏଇଟା ପାକ୍ କରିକରି ନା ଆନିକରି ଦେଇଛେ, ଏଇଟା ଚାଲ ଖାଏମା ସଭେ ବୋଲି। ଆଉ ବାବୁ ତ ଏଇ ଟାଇମ୍ରେ ନା ଥାଇ, ଆମେ ତିନି ଜଣ ଏଇଟା ଖାଉଛୁଁ, ମୁଇଁ, ତାର୍ ବାପା ଆଉ ନିନି। ଆଉ ଉପାସର ବାସି ଦିନ ନା ଏନ୍ତା ଚଟପଟା ଜିନିଷ୍ ଟିକେ ଖାଇବାର୍ ଲାଗି ମନ୍ ଲାଗ୍ସି। ଆଉ ଜ୍ୟେଷ୍ଠ ମାସରେ ତ କିଛି ବି ନାଇଁ ଖାଅ ବେଲକେ ପୁରା ସେ ଟୁଣ୍ ମୁଣ୍ଡ ପୁରା ସିଠା ପଡ଼ିଯାଇଥିସି ବାଗିର୍। ଆଉ ଏନ୍ତା ଜିନିଷ୍ ଟିକେ ଖାଇବ ବେଲେ ଫେର୍ ସେ ନର୍ମାଲ୍ରେ ଆସ୍ବା ବାଗିର୍ ଲାଗ୍ସି। ଆଉ ହେଥିର୍ଲାଗି ସକାଲେ ନା ମୁଇଁ କିଛି ବି ନାସ୍ତା ନୁସ୍ତି ନାଇଁ କରି ଆଉ ସିଧା ପଖାଲ୍ ଖାଏମି, ପଖାଲ୍ ଟିକେ ଖାଇଲେ ଭଲ୍ ଲାଗ୍ବା ବୋଲି ପଖାଲ୍ର ପାକ୍ ପୁକା ସବୁ କରାହେଇଥିଲା। ଆଉ ଆଜି ଦିନ ଭରର ଖାନା ପୁରା ବହୁତ ଭଲ୍ ଲାଗ୍ବା ବାଗିର୍ ଲାଗୁଛେ। ସନ୍ଧ୍ୟାରେ ଫିର୍ ଦେଖୁଁ କାଣା କାଣା ଖାନା ପିନା ହେବା ବୋଲି। ଆଉ ଏଇଟା ସନ୍ଧ୍ୟାରେ ନା ପାସ୍ତା ଫିର୍ ବନେଇ ପକାଲା। ଆଉ ଏଇଟା ତାର୍ ସେ ସବୁ କରି ପକେଇଛେ ଯେନ୍ଟା। ଆଉ ଏଇଟା ଦେଖୁନ୍, ଦୁହି ଛୁଆ ବାଢ଼ି ନେଇଛନ୍ ଆଉ ମୋର୍ ଲାଗି ବି ବାଢ଼ିଛନ୍, କାଏଁ ଲାଗି ମିଷ୍ଟର ସତ୍ୟଜିତ ଟିକେ ପସନ୍ଦ ନାଇଁ କରନ୍ ଏନ୍ତା ମଇଦାର ଜିନିଷ୍ ମାନେ ପାସ୍ତା, ମ୍ୟାଗି। ଆଉ ସେ ମନ୍ଦିର ପଲାଲେ କି ଏଇଟା ଆମର୍ ପାର୍ଟି ହଉଛି। ଆଉ ସେ ତାହାକୁ ଖାଇବ କେଁ ବେଲେ ବେଲକେ ନାଇଁ, ମୁଇଁ ନାଇଁ ଖାଏ ପାସ୍ତା ପୁସ୍ତି, ଏନ୍ତାଟା ମତେ ଭଲ୍ ନାଇଁ ଲାଗେ ବେଲେ ବେଲକେ ଆଉ କାଁ କର୍ମା, ମ୍ୟାଗି ପାସ୍ତା ଏନ୍ତା ଜିନିଷ୍ ମାନେ ତାକର୍ ପସନ୍ଦ ନାଇଁ, ଖାଲି ସେ ଦେଶୀ ଖାନା ମାନେ ଖାଲି ଖାଏମୁ ବୋଲବେ। ଛୁଆମାନଙ୍କର୍ ମନ୍ ବି ନାଇଁ ଥାଏ ମାନେ ସବୁ।